ଦୁବାଇ ଅନେକ ଲୋକଙ୍କ ସ୍ୱପ୍ନର ସହର, ଯେଉଁଠିକି କେବେ ନା କେବେ ବୁଲିଯିବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି। ଦୁବାଇ ୟୁନାଇଟେଡ୍ ଆରବ ଏମିରେଟ୍ସର ସାତଟି ରାଜ୍ୟ ମଧ୍ୟରୁ ଦ୍ୱିତୀୟ ବୃହତ୍ତମ ରାଜ୍ୟ। ଏହାର ପରିସୀମା 3845 ସ୍କୋୟାର ମିଟର। ଏଠାରେ ଲୋକସଂଖ୍ୟା 41,17,000 ରହିଥିବା ବେଳେ ଏଠାରେ 85% ବିଦେଶୀ ବାସ କରିଥାନ୍ତି। ମାତ୍ର 15% ସ୍ଥାନୀୟ ଲୋକେ ରହିଥାନ୍ତି। ଏହି ବିଦେଶୀମାନଙ୍କ ମଧ୍ୟରେ ପ୍ରଥମରେ ଭାରତ, ତାପରେ ପାକିସ୍ତାନ ଓ ବାଂଲାଦେଶରୁ ରହିଛନ୍ତି। ଏହି ସହରକୁ କୁବେରଙ୍କ ବାସସ୍ଥାନ ବୋଲି କୁହାଯାଏ। ବିଭିନ୍ନ ଦେଶରୁ ଏଠାକୁ ହଜାର ହଜାର ଲୋକ ବୁଲିବା ଓ କାମ କରିବାକୁ ଆସିଥାନ୍ତି। ତେବେ ଆସନ୍ତୁ ଜାଣିବା ଦୁବାଇ ବିଷୟରେ କିଛି ଜଣା ଅଜଣା କଥା। ଦୁବାଇ ପୋଲିସ ପାଖରେ ଲମ୍ବୋର୍ଗିନି, ଫରାରୀ, ବେଣ୍ଟଲି ପରି ଦାମୀ କାର୍ ରହିଛି। କେବଳ ସେତିକି ନୁହେଁ, ଏଠାରେ ଦୁନିଆର ସବୁଠୁ ଅଧିକ ଦାମୀ କାର୍ ରହିଛି। ବିଶ୍ୱର ସବୁଠୁ ବଡ଼ କୋଠା ବୁର୍ଜ ଖଲିଫା ଏଠାରେ ରହିଛି। ଏହି କୋଠାରେ 164 ମହଲା ରହିଛି। ଏହାର ଭିତର ଭାଗରେ 24 କ୍ୟାରେଟ ସୁନାରେ କାରୁକାର୍ଯ୍ୟ ହୋଇଛି। ଏହି କୋଠାକୁ 90 କିଲୋମିଟର ଦୂରରୁ ଦେଖି ହୋଇଥାଏ। ଦୁବାଇରେ ଅନ୍ୟ ଦେଶ ଭଳି ପୋଷ୍ଟାଲ କୋଡ୍ କି ଜିପ୍ କୋଡ୍ ନାହିଁ। ଦୁବାଇରେ ସୁନା ବାହାରୁଥିବା ଏଟିଏମ୍ ମଧ୍ୟ ରହିଛି। ଏଠାରେ ରହିଥିବା ଏକ ଗଲ୍ଫ କୋର୍ସରେ ପ୍ରତିଦିନ 4 ଲକ୍ଷ ଗ୍ୟାଲେନ୍ ପାଣି ଦରକାର ପଡ଼ିଥାଏ। ଦୁବାଇରେ ମେଟ୍ରୋ ଷ୍ଟେସନ ନେଟୱାର୍କ ମାତ୍ର 2 ବର୍ଷରେ ତିଆରି ହୋଇଯାଇଥିଲା। ଫ୍ଲୋରିଡା ପରେ ଦୁବାଇ ଦୁନିଆର ଦ୍ୱିତୀୟ ସହର, ଯେଉଁଠିକି ସର୍ବାଧିକ ପର୍ଯ୍ୟଟକ ଆସିଥାନ୍ତି। 2020 ମସିହା ପରେ ଏହା ପ୍ରଥମ ସ୍ଥାନକୁ ଆସିବ ବୋଲି କୁହାଯାଉଛି। ଏଠାରେ ଓଟ ଦୌଡ଼ ଧନୀ ଲୋକଙ୍କ ପାଇଁ ସଉକର ଖେଳ। ଆଗରୁ ବିଭିନ୍ନ ଦେଶରୁ ଯାଉଥିବା ଶିଶୁ ଶ୍ରମିକଙ୍କୁ ଓଟ ପିଠିରେ ବସେଇ ପ୍ରତିଯୋଗିତା କରାଯାଉଥିବା ବେଳେ ଏବେ ରୋବୋଟ ବ୍ୟବହାର କରାଯାଉଛି। ଏଠାକାର ଅଧିବାସୀ କୁକୁର ବିଲେଇ ପରିବର୍ତ୍ତେ ବାଘ ସିଂହ ପାଳିବାକୁ ପସନ୍ଦ କରିଥାନ୍ତି। ଏଠାକାର ପ୍ରାୟତଃ ନିର୍ମାଣ ସବୁଠାରୁ ବଡ଼ ବା ଗୋଟିଏ ହେଉଥିବାର ଦେଖିବାକୁ ମିଳେ। ଦୁବାଇ ମଲ୍ ଦୁନିଆର ସବୁଠୁ ବଡ଼ ସପିଂ ଷ୍ଟୋର ଅଟେ। ଏହାରି ଭିତରେ 1200ରୁ ଅଧିକ ଷ୍ଟୋର ରହିଛି। ଗୋଟେ ସମୟରେ ଦୁବାଇ ମରୁ ବାଲି ଅଞ୍ଚଳ ଥିଲା, ହେଲେ ଏବେ ଏହା ପର୍ଯ୍ୟଟକଙ୍କ ସବୁଠୁ ପସନ୍ଦର ସ୍ଥାନ ହୋଇ ରହିଛି। ଏଠାରେ ଆୟକର ଦେବାକୁ ପଡ଼ୁନଥିବାରୁ ବିଦେଶୀମାନେ ବ୍ୟବସାୟ ଆରମ୍ଭ କରିବାଠାରୁ ଆରମ୍ଭ କରି ବସବାସ କରିବାକୁ ପସନ୍ଦ କରିଥାନ୍ତି। ତୈଳ ବିକ୍ରିରୁ ଦୁବାଇ ଅର୍ଥନୀତିକୁ 6% ଯୋଗଦାନ ରହିଥିବା ବେଳେ ପର୍ଯ୍ୟଟନ ଓ ରିଅଲ ଇଷ୍ଟେଟ୍ରୁ ଅଧିକ ରୋଜଗାର ହୋଇଥାଏ। ଏଠାରେ ବିଶ୍ୱର ସବୁଠୁ ବଡ଼ ସୁନା ବଜାର ମଧ୍ୟ ରହିଛି। ଦୁବାଇ ବିମାନ ବନ୍ଦରରେ ଏହାର ନିଜସ୍ୱ ବାଗପାଇପ୍ ବ୍ୟାଣ୍ଡ ରହିଛି। ଏଠାକାର ସମସ୍ତ ବସଷ୍ଟାଣ୍ଡରେ ଏସି ଲାଗିଛି। ଦୁବାଇରେ ରହିଥିବା ଦୁବାଇ ଲ୍ୟାଣ୍ଡ ଆମେରିକାର ଡିଜନିଲ୍ୟାଣ୍ଡ ଠାରୁ ଦୁଇ ଗୁଣା ବଡ଼। ବିଶ୍ୱର ସବୁଠୁ ସୁରକ୍ଷିତ ସହର ଦୁବାଇକୁ ମାନାଯାଇଥାଏ। ଦୁବାଇରେ ଘରେ ବସି ମଦ ପିଇବା ପାଇଁ ଲାଇସେନ୍ସର ଆବଶ୍ୟକତା ପଡ଼ିଥାଏ। ବିନା ଲାଇସେନ୍ସରେ କେହି ଘରେ ମଦ ପିଇବା ତ ଦୂରର କଥା, ଘରେ ମଧ୍ୟ କେହି ମଦ ରଖିପାରିବେ ନାହିଁ। ଏଠାରେ ଦୁନିଆର ଏକମାତ୍ର ସପ୍ତ ତାରକା ହୋଟେଲ ବୁର୍ଜ ଅଲ ଅରବ ରହିଛି। ଏହାର ଉଚ୍ଚତା 1053 ଫୁଟ। ବିଶ୍ୱର ଅଧିକାଂଶ କ୍ରେନ୍ ଏଠାରେ ନିୟୋଜିତ। ଏହାର ପରିମାଣ ପ୍ରାୟ 25% ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱର ସବୁଠାରୁ ସୁରକ୍ଷିତ ସହର ଦୁବାଇ, ଯେଉଁଠି କ୍ରାଇମ୍ ହାର 0% ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।